ଗାଁର ଭଦ୍ର ବ୍ୟକ୍ତି, ବୁଦ୍ଧିଜନ ମା ମାନେ ଆଉ ନାରୀ ଶକ୍ତି ଏବଂ ଛୋଟ ଛୋଟ କୁନି କୁନି ଛୁଆମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ମୋର ସୌଭାଗ୍ୟ ଦିନ। ଆଉ ତେତେଳପଡ଼ା ହେଉଛି ମୋର ପୁରୁଣା ଗାଁ ବି, ମୋର ବନ୍ଧୁବାନ୍ଧବ ବି ଆଉ ଚାକିରି ମୋତେ ଜାଣିଛୁ ଆଉ ମୁଇଁ ବି ଭଲ ଜାଣିଛି। ହେଇପାରେ ତ ଅଧିକ ଦିନ ହେଇଗଲା ପରେ ଏଠି ନୂଆ ନୂଆ ଭଳିଆ ଲାଗୁଥାଇପାରେ, କିନ୍ତୁ ମୋତେ ମୋର ଲାଗି ତେତେଳପଡ଼ା ପୁରା ବିଲକୁଲ ପୁରୁଣା ଗାଁ। ଆଉ ଆଜି ଯାହା ବି ହଉ, ପବିତ୍ର ଭୂମି ତେତେଳପଡ଼ା, ବୀରଭୂମି, ମହାପୁରୁଷମାନଙ୍କର ଭୂମି ଏବଂ ଗାଁର ବୁଦ୍ଧିଜୀବୀ, ନାରୀ ଶକ୍ତି ଏବଂ ଗାଁର ଦେବୀ ଦେବତା ସମସ୍ତଙ୍କୁ ମୁଇଁ ଆଉ ଥରେ ପ୍ରଣାମ କରିକିନା ମୋର ବାଣୀକି ମୁଇଁ ଆରମ୍ଭ କରୁଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ମୋର ତ ବ୍ୟକ୍ତିଗତ ଆଡ୍ରେସଟା ଆଜ୍ଞା କହିଦେଲେ, କିନ୍ତୁ ଆପଣମାନେ ୟା ପୂର୍ବରୁ ବି ଜାଣିଛନ୍ତି ଯେ ଏ ଭୂମିକେ, ଏ ମାଟିକେ ଆମର ମହାପୁରୁଷମାନେ ହଉ କି ଆମର ପିତୃପିତାମାନେ ହଉ, ଆନ୍ଦୋଳନ କରିକିନା ଏକା ଏଇ ମାଟିକେ ରକ୍ଷା କରିଛନ୍। ଆଉ ଆନ୍ଦୋଳନ କରିକିନା ଏକା ଆମର ଏଇ ସାରା ଯେତେ ଅଧିକାରକେ ସେମାନେ ବଞ୍ଚେଇଛନ୍। କିନ୍ତୁ ଦୁର୍ଭାଗ୍ୟଜନକର କଥା ଏଇଟା ଯେ ଯେନ୍ମାନେ ଏଇ ମାଟିକେ ବଞ୍ଚେଇଥିଲେ, ଯେନ୍ମାନେ ସଂଘର୍ଷ କରିକିନା ବଳିଦାନ ଚଢ଼ିଛନ୍, ଯେନ୍ମାନେ ଆମର ମହାପୁରୁଷମାନେ ହଜାର ହଜାର କୋଟି କୋଟି ସଂଖ୍ୟାରେ ଯେନ୍ମାନେ ବଳିଦାନ ଚଢ଼ିକିନା ତାଙ୍କେ ନିର୍ମମ ଭାବେ ହତ୍ୟା କରିଦେଇକିନା ଏଇ ମାଟିକେ ବଞ୍ଚାଲା ପରେ ଆଜି ତାଙ୍କର ଯେନ୍ ପରିବାରର ସ୍ଥିତି ବହୁତ ଖରାପ ଅଛି। ଆପଣମାନେ ଜାଣିପାରୁଥିବେ। ପହଲା ଉଦାହରଣ ଦେବି ଯେ ବର୍ତ୍ତମାନ ଆମର ଇନୁ ଲୋକମାନେ ହାଇଦ୍ରାବାଦରେ ପ୍ରସ୍ଥାନ ହେଇଗଲେନ, ମାନେ ବାହାରି ସାରିଲେନ। ତ ଯାର ପାଖେ ଶହ ଶହ ଏକର ଜମି ରହିକିନା, ଯାର ପାଖେ ଟୋଟାଲ ସରକାର ରହିକିନା, ମାନେ ଟୋଟାଲ ଯେନ୍ ବ୍ୟବସ୍ଥା ରହିକିନା, ସେମାନେ ବାହାରକେ ଯିବାର କଥା ନାହିଁ। ଆଉ ଯଦି ସେମାନେ ବାହାରକେ ଯାଉଛନ୍, ତାହେଲେ ସେ ବାହାରକେ ଯିବାର ଲାଗି ଆନ୍ଦୋଳନ କରିଥିଲେ କି ଆମର ଲୋକମାନେ, ଯେନ୍ ଆମର ଯେନ୍ ମହାପୁରୁଷ ମାନେ? ଆଉ ଏ ଦେଶରେ ଭାରତୀୟ ଯେନ୍ ସମ୍ବିଧାନ ବି କହୁଛେ ଲୋକଙ୍କୁ ନ୍ୟାୟ ଦେବାଟା, ସମାନତା କରବାଟା ଆଉ ଲୋକଙ୍କ ମାନେ ତାଙ୍କର ହକ ଅଧିକାର ଲାଗି ଦେବାର ଲାଗି। କିନ୍ତୁ ସମାନତା ସେ ପ୍ରକାର କୌଣସି ଲୋକଙ୍କ ପାଖରେ ହେଇନି ପାରେ, ଯାହାର ଫଳରେ ଆମ ଲୋକମାନେ ହାଇଦ୍ରାବାଦ ଯିବାର ଲାଗି ପଡ଼ୁଛି ରୋଜଗାର ଲାଗି, ଯେନ୍ ରୋଜଗାର ଓଡ଼ିଶା ସରକାର ହଉ କି କେନ୍ଦ୍ର ସରକାର ହଉ, ଫେଲ୍ ଅଛନ୍ତି ପୁରା ସମ୍ପୂର୍ଣ୍ଣ ଭାବେ। ଆଉ ବିଦେଶୀ କମ୍ପାନୀ ଗୁଡ଼ିକ ଆଣିକିନା କାଣା କରୁଛନ୍ ସେମାନେ? ଆମର ଏ ଯେନ୍ ମାଟି ଭୂମିକେ ଆକ୍ରମଣ ଦ୍ୱାରା ତାଙ୍କର ଅଣ୍ଡରରେ ରଖବାର୍ ଲାଗି ଚାହୁଁଛନ୍ତି। ଯେନ୍ଟାକି 200 ଏକର ସଇଁତଲାରେ ଗୋଚର ଜମି, ସେଟା ଆପଣମାନଙ୍କର ଅଧିକାର। ଯେନ୍ ଗ୍ରାମସଭା ଓ ପଲ୍ଲୀ ସଭା ମାଧ୍ୟମରେ ସେଟା ସ୍ଥିରତା ହେସି ଯେ କାହାର ଲାଗି ହେବା, କାହାର ଲାଗି କାଣା ନାଇଁ ବୋଲିକିନା। ଆଉ ଗାଁ ଲୋକ ଚାହିଁଲେ ବେଲେ କାଣା ହେବା, ଗାଁ ଲୋକ ନାଇଁ ଚାହିଁଲେ ବେଲେ କାଣା ହେବା ବୋଲିକିନା। କିନ୍ତୁ ସରକାର ତାଙ୍କର ଭିତରେ ଭିତରେ ନିୟମ ପ୍ରଣୟନ କରିକିନା କାଣା କରୁଛନ୍? ଏକଛତ୍ରବାଦ ଚଲେଇଛନ୍, ଓଡ଼ିଶା ସରକାର ହଉ କି କେନ୍ଦ୍ର ସରକାର ହଉ। ଯାହାର ଫଳରେ ଆମର ଲୋକମାନେ ଲୋକସଭାରେ ନାହିଁ କି ବିଧାନସଭାରେ ନାହିଁ। କିଛି ଆଜ୍ଞା ଯେନ୍ତା କହିଲେ, ବିଧାୟକ ବୋଲେ ନାଇଁ ବି ବୁଝିପାରୁଥିବେ, କାହିଁକି ଓଡ଼ିଆ ଶବ୍ଦ ବୁଝି ନାଇଁ, କିନ୍ତୁ ଇଂଲିଶ ଶବ୍ଦ ବୁଝିସି। ବିଧାୟକ ଆଜ୍ଞା ଯେନ୍ କହୁଥିଲେ ଏମଏଲଏ ହଉ କି ଏମପି ହଉ, ଆମର ଅଞ୍ଚଳରୁ ଆମର ଲୋକାଲ ପିଲା ନାଇଁ ଯିବାର ମାଧ୍ୟମରେ, ଯାହାର କାରଣରେ ଆମର ଲୋକଙ୍କର କଥା ସେନେ କହିବାର ଲୋକ ନାଇଁ।